ନମସ୍କାର, ମୁଁ ପଣ୍ଡିତ ଶ୍ରୀଧରାଚାର୍ଯ୍ୟ ରାଜଯୋଗ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ରାଜନେତା ଏବେ ନିଜ ଭାଗ୍ୟ ପରଖିବା ପାଇଁ ପ୍ରସ୍ତୁତ। ଆଗାମୀ ନିର୍ବାଚନ ନିର୍ଦ୍ଧାରଣ କରିବ ନେତାଙ୍କ ସ୍ଥିତି ଓ ଭବିଷ୍ୟତ। ଏହି କାର୍ଯ୍ୟକ୍ରମର ବିଶେଷ ତିନି ଜଣ ରାଜନେତାଙ୍କ ମଧ୍ୟରେ ଶ୍ରୀଯୁକ୍ତ ନରସିଂହ ମିଶ୍ର ମହାଭାଗ, ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ଶ୍ରୀଯୁକ୍ତ ପ୍ରଦୀପ ମାଝୀଙ୍କର ଜନ୍ମଜାତକକୁ ଆମେ ଆଜି ଆଲୋଚନା କରିବା। ପ୍ରଥମେ ଦେଖିବା ଶ୍ରୀଯୁକ୍ତ ନରସିଂହ ମିଶ୍ର।
ଶ୍ରୀଯୁକ୍ତ ନରସିଂହ ମିଶ୍ର ବିରୋଧୀ ଦଳ ନେତା। ରାଜ୍ୟର ଅନ୍ୟତମ ବରିଷ୍ଠ କଂଗ୍ରେସ ନେତା ତଥା ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର 1940 ମସିହା ଡିସେମ୍ବର 23 ତାରିଖରେ ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ବ୍ଲକ ଛତାଖମନା ଗ୍ରାମରେ ଜନ୍ମ ହୋଇଥିଲେ। କମ୍ୟୁନିଷ୍ଟ ପାର୍ଟିରୁ ଛାତ୍ର ଜୀବନରୁ ରାଜନୈତିକ କ୍ୟାରିୟର ଆରମ୍ଭ କରିଛନ୍ତି ନରସିଂହ ମିଶ୍ର। 1958 ମସିହାରୁ 1993 ମସିହା ପର୍ଯ୍ୟନ୍ତ କମ୍ୟୁନିଷ୍ଟ ପାର୍ଟିରେ ବିଭିନ୍ନ ପଦବୀ ଓ ଦାୟିତ୍ୱ ତୁଲାଇଛନ୍ତି। 1990 ମସିହାରେ ଜନତା ଦଳରୁ ଲୋଇସିଂହାରୁ ବିଧାୟକ ଭାବେ ଜିଣି 1995 ମସିହା ପର୍ଯ୍ୟନ୍ତ ବିଜୁ ପଟ୍ଟନାୟକଙ୍କ ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ରହିଛନ୍ତି। 1995ରୁ ସୋନପୁର ଜିଲ୍ଲା ବିନିକାରୁ ଜିଣି ପୁଣି ଥରେ ମନ୍ତ୍ରୀ ପଦବୀରେ ରହିଥିଲେ ନରସିଂହ। 2004 ମସିହାରେ ନରସିଂହ କଂଗ୍ରେସରେ ଯୋଗଦେଇ ଲୋଇସିଂହା ନିର୍ବାଚନ ମଣ୍ଡଳୀରୁ ଲଢ଼ି ଉପ ବିରୋଧୀ ଦଳ ନେତା ଭାବେ କାର୍ଯ୍ୟ କରିଛନ୍ତି। 2014 ମସିହାରେ ବଲାଙ୍ଗୀର ବିଧାନସଭା ନିର୍ବାଚନ ମଣ୍ଡଳୀରୁ କଂଗ୍ରେସ ଟିକେଟରୁ ଲଢ଼ି ବିରୋଧୀ ଦଳ ନେତା ପଦବୀ ଅଳଙ୍କୃତ କରିଛନ୍ତି। ପୁଣି ଥରେ କଂଗ୍ରେସ ଟିକେଟରୁ ବଲାଙ୍ଗୀର ନିର୍ବାଚନ ମଣ୍ଡଳୀରେ ନିଜର ଭାଗ୍ୟ ପରୀକ୍ଷା ପାଇଁ ବାହାରିଛନ୍ତି ନରସିଂହ ମିଶ୍ର। ରାଜଯୋଗରେ ଆସନ୍ତୁ ଜାଣିବା ନରସିଂହ ମିଶ୍ରଙ୍କ ଭାଗ୍ୟ ଓ ଭବିଷ୍ୟତ।
ଜନ୍ମ ତାରିଖ 23 ଡିସେମ୍ବର 1940 ମସିହା, ଜନ୍ମସ୍ଥାନ ପୁଇନ୍ତଳ, ବଲାଙ୍ଗୀର, ରାଶି କନ୍ୟା, ହସ୍ତା ନକ୍ଷତ୍ର, ଧନୁଲଗ୍ନ। ଧନୁଲଗ୍ନରେ ରବି ଅବସ୍ଥାନ କରିଛନ୍ତି, ଚତୁର୍ଥରେ କେତୁ ଅବସ୍ଥାନ କରିଛନ୍ତି, ପଞ୍ଚମରେ ବୃହସ୍ପତି ଓ ଯୁକ୍ତ ଶନି, କର୍ମସ୍ଥାନରେ ଦଶମରେ ଚନ୍ଦ୍ରଯୁକ୍ତ ରାହୁ, ଏକାଦଶରେ ମଙ୍ଗଳ, ଦ୍ୱାଦଶରେ ବୁଧଯୁକ୍ତ ଶୁକ୍ର। ଜ୍ୟୋତିଷଶାସ୍ତ୍ର ନିୟମ ଅନୁସାରେ ଲଗ୍ନସ୍ଥ ରବି ଭାଗ୍ୟକାରକ ପିତୃକାରକ ଗ୍ରହ ରବି ଜାତକରେ ଲଗ୍ନରେ ଅବସ୍ଥାନ କରିଥିବାରୁ ଜାତକକୁ ଭାଗ୍ୟବାନ ଗୋଷ୍ଠୀ ଭାବେ ପରିଗଣିତ କରିଛି। ରବି ଜାତକରେ ଲଗ୍ନରେ ଅବସ୍ଥାନ କରିଛନ୍ତି ଏବଂ ଜାତକରେ ବୃହସ୍ପତି, ରବି, ଶନି ପ୍ରାୟତଃ ଅନୁକୂଳ ସ୍ଥିତିରେ ଅବସ୍ଥାନ କରିଥିବାରୁ ଜାତକକୁ ବହୁ ସମୟରେ ସୁପ୍ରତିଷ୍ଠିତ କରିବାରେ ଜାତକକୁ ସହାୟକ ହୋଇଛନ୍ତି। ବର୍ତ୍ତମାନ ଦେଖିବା ରବି 8 ଡିଗ୍ରୀରେ ଅବସ୍ଥାନ କରିଛନ୍ତି, ଭାଗ୍ୟାଧିପତି ଶନି ଏବଂ ମଙ୍ଗଳଙ୍କ ପୋଜିସନ୍ ବହୁତ ଷ୍ଟ୍ରଙ୍ଗ ଅଛି। ଜାତକରେ ଚତୁର୍ଥରେ କେତୁ ଅବସ୍ଥାନ କରିଛନ୍ତି। କେତୁ ସୁଖ ସ୍ଥାନରେ ଅବସ୍ଥାନ କରିଥିବାରୁ ବ୍ୟକ୍ତି ବହୁମୁଖୀ ପ୍ରତିଭା, ବିଦ୍ୟା ଦୃଷ୍ଟିକୋଣରୁ ନିଜକୁ ସକ୍ଷମ କରିବା ସହିତ ରାଜନେତା ଭାବେ ଯେତିକି ମାତ୍ରାରେ ସେ ପରିପୂର୍ଣ୍ଣ ପରିପୁଷ୍ଟ, ସେତିକି ମଧ୍ୟ ଜଣେ ଆଇନଜୀବୀ ଭାବେ ପରିପୁଷ୍ଟ, ସମୃଦ୍ଧ, ପ୍ରତିଷ୍ଠିତ ମଧ୍ୟ। ଜାତକରେ ବୃହସ୍ପତି 12 ଡିଗ୍ରୀ ଥିବାବେଳେ ଶନି 15 ଡିଗ୍ରୀ ରହିଛି, କିନ୍ତୁ ଏଠାରେ ଗ୍ରହ ଯୁଦ୍ଧ ବା କ୍ଷୁଧିତ ତୃଷିତ ଗ୍ରହମାନେ ଏଠାରେ କୌଣସି ପ୍ରକାର ପ୍ରଭାବ ପକାଇ ପାରୁନାହାନ୍ତି। ସେଥିପାଇଁ ବ୍ୟକ୍ତି ନିଜର ପ୍ରଚେଷ୍ଟା ବଳରେ, ନିଜ ବୁଦ୍ଧି ବଳରେ ନିଜକୁ ପ୍ରତିଷ୍ଠା କରିପାରିଛନ୍ତି। ଜାତକରେ ଲଗ୍ନସ୍ଥ ରବି, ଚତୁର୍ଥରେ କେତୁ, ପଞ୍ଚମରେ ବୃହସ୍ପତି ଯୁକ୍ତ ଶନି, ଲାଭସ୍ଥାନରେ ମଙ୍ଗଳ ତୁଳା ରାଶିରେ ଏବଂ ଦ୍ୱାଦଶରେ ବୁଧଯୁକ୍ତ ଶୁକ୍ର। ବୁଧ ଶୁକ୍ର ଯୋଗ ଭଲ, କିନ୍ତୁ ଶୁକ୍ର ଦ୍ୱାଦଶସ୍ଥ ହେଲେ ବ୍ୟକ୍ତିକୁ ସୁଖ ସମୃଦ୍ଧିର ଆବଶ୍ୟକ ନଥାଏ, କେବଳ କର୍ମକ୍ଷେତ୍ରରେ ନିଜକୁ ପ୍ରତିଷ୍ଠା କରିବା ପାଇଁ ସେ ଚେଷ୍ଟା କରୁଥାଏ। ତେବେ ଏଠାରେ କର୍ମାଧିପତି ଗ୍ରହ ବୁଧ ଦ୍ୱାଦଶରେ ଅବସ୍ଥାନ କରିଛନ୍ତି। ଯେହେତୁ ଅଛନ୍ତି, କର୍ମ କେତେବେଳେ ରାଜନେତା ତ କେତେବେଳେ ନିଜେ ଆଇନଜ୍ଞ, ଏମିତି ଭାବେ ସବୁ ସମୟରେ ଏକ ପାରାଲାଲ ୱେରେ କର୍ମକୁ ସେ ନେଇପାରିବେ। ତେଣୁ ଏଥିରେ ଦୁଃଖ ବା ସୁଖର କୌଣସି ଲେଶ ମାତ୍ର ଭାବ ନାହିଁ। ଆଗାମୀ ଦିନରେ ଗ୍ରହ ସ୍ଥିତି ଅନୁସାରେ ମହାଦଶା କ୍ରମରେ ଆମେ ଯଦି ଦେଖିବା, ବୁଧ ମହାଦଶା ଚଳନ କରୁଛି। ଜାତକରେ କର୍ମାଧିପତିଙ୍କ ଦଶା ଭୋଗ ହେଉଛି, ଅର୍ଥାତ୍ ବୁଧ ଦଶାରେ ଶନି ଅନ୍ତର୍ଦଶା, ଲାଷ୍ଟ ପିରିୟଡ଼ ଅଫ୍ ବୁଧ। ଜୈମିନୀ ଜ୍ୟୋତିଷ ଅନୁସାରେ ପରାଜିତ ରାଜା ନିଜର ରାଜସିଂହାସନ ପ୍ରାପ୍ତ କରିବାର ଯେଉଁ ଯୋଗ ଥାଏ, ତା ବୁଧ ଶନି ବା ଶନି ବୁଧରେ ହିଁ ହୋଇଥାଏ। ଯେହେତୁ ବ୍ୟୟ ଭାବରେ କର୍ମ ଏବଂ ଶନି ଜାତକରେ ବୃହସ୍ପତିଯୁକ୍ତ ନୀଚଭଙ୍ଗ ରାଜଯୋଗମାନ ଜାତକରେ ପ୍ରାୟତଃ ପ୍ରତିଷ୍ଠା ଅର୍ଜନ କରିଛନ୍ତି। ଏବେ ଦେଖିବା ବୁଧ ମହାଦଶାରେ ଶନି ଅନ୍ତର୍ଦଶା କାଳରେ ମଙ୍ଗଳଙ୍କର ପ୍ରତ୍ୟନ୍ତର ଦଶା। ଜାତକରେ ମଙ୍ଗଳ ଗେନ୍ ଆଣ୍ଡ ପ୍ରଫିଟ୍ ହାଉସ୍ରେ ଅବସ୍ଥାନ କରିଛନ୍ତି, ମିତ୍ର ରାଶିରେ ଅବସ୍ଥାନ କରିଛନ୍ତି। ଜୁନ୍ ମାସ 5 ତାରିଖ ଭିତରେ ଭେରି ଟିପିକାଲ ପିରିୟଡ଼, ଅର୍ଥାତ୍ ଯଦି ଜୁନ୍ ମାସ ପରେ ନିର୍ବାଚନ ହେଇଥାନ୍ତା, କୌଣସି ପରିପ୍ରେକ୍ଷୀରେ ତାଙ୍କ ପାଇଁକି ନିର୍ବାଚନ ରଣାଙ୍ଗନ ପରିମାଣ ହେବା ଆଦୌ ସମୀଚୀନ ନଥିଲା। କିନ୍ତୁ ଏଠା ଏକ ବିରଳ ଗ୍ରହମାନଙ୍କର ଚଳନ ମହାଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତଦଶା ସମୟରେ ଥିବାରୁ ଜାତକକୁ ବହୁ କଷ୍ଟରେ ନିର୍ବାଚିତ କରିବାର ଯୋଗ ଜାତକରେ ଆସୁଛି। ନରସିଂହ ମିଶ୍ରଙ୍କ ଜାତକ ଅନୁସାରେ ପ୍ରତିକାର ସ୍ୱରୂପ ଯଦି ଧବଳ ବସ୍ତ୍ର ପରିଧାନ କରି ନିର୍ବାଚନରେ ଅବତୀର୍ଣ୍ଣ ହେଉଛନ୍ତି, ପବ୍ଲିକ ତାଙ୍କ ପାଇଁ ଭେରି ପଜିଟିଭ୍ ହେବ। ତା ସହିତ ଯଦି ଶିବ ଭଗବାନଙ୍କ ପାଇଁ କିଛି ପୂଜା ସେ କରୁଛନ୍ତି, ଯେମିତି ରୁଦ୍ରାଭିଷେକ ଇତ୍ୟାଦି କାର୍ଯ୍ୟକ୍ରମ କରୁଛନ୍ତି, ତାହେଲେ ତାଙ୍କ ପାଇଁ ଭେରି ପଜିଟିଭ୍ ରହିବ। ଏବଂ ନିର୍ବାଚନରେ ଯଦି ସେ ପଦଯାତ୍ରା କରୁଛନ୍ତି ବା କୌଣସି ପବ୍ଲିକ ମିଟିଂକୁ ଫେସ୍ କରୁଛନ୍ତି, ସେ ସମୟରେ ସେ ଶିବଙ୍କର ଅତି ପ୍ରିୟ ପଦାର୍ଥମାନ ଯେମିତିକି ବେଲପତ୍ର କିମ୍ବା ରୁଦ୍ରାକ୍ଷ ଇତ୍ୟାଦି ନିଜ ପାଖରେ ରଖି ପବ୍ଲିକଙ୍କ ସହିତ ବା ଭୋଟରମାନଙ୍କ ସହିତ ବାର୍ତ୍ତାଳାପ କରୁଛନ୍ତି, ତାହେଲେ ତାଙ୍କ ପାଇଁ ଭେରି ପଜିଟିଭ୍ ରହିବ। ଜୟ ଜଗନ୍ନାଥ। ରାଜଯୋଗ କାର୍ଯ୍ୟକ୍ରମର ଦ୍ୱିତୀୟତମ ଅତିଥି ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି ମହାଭାଗ।
ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି କଂଗ୍ରେସ ବିଧାୟକ। ତାରାପ୍ରସାଦ ବାହିନୀପତି ରାଜ୍ୟର ଅନ୍ୟତମ ବରିଷ୍ଠ କଂଗ୍ରେସ ନେତା ତଥା ଜୟପୁର ବିଧାୟକ। 1955 ମସିହା ମେ ମାସ 30 ତାରିଖରେ ଶ୍ରୀଚନ୍ଦନପୁର ଗ୍ରାମରେ ଜନ୍ମଲାଭ କରିଥିଲେ ତାରାପ୍ରସାଦ। ଦଶମ ଶ୍ରେଣୀ ପାସ୍ କରିବା ପରେ 1973 ମସିହାରେ କନଷ୍ଟେବଳ ଚାକିରିରେ ଯୋଗ ଦେଇଥିଲେ। 1982 ମସିହାରେ ଗଢ଼ିଲେ ହାବିଲଦାର ସିପାହୀ ମହାସଂଘ। ଏହାପରେ କୋରାପୁଟ ଜିଲ୍ଲା ସଂଘର ସଭାପତି ଭାବେ ମନୋନୀତ ହେଲେ। 1992 ମସିହାରୁ ସକ୍ରିୟ ରାଜନୀତିକୁ ଆସିଛନ୍ତି ତାରାପ୍ରସାଦ। 2014 ବିଧାନସଭା ନିର୍ବାଚନରେ ତାରାପ୍ରସାଦ ବାହିନୀପତି ବିଜେଡି ପ୍ରାର୍ଥୀ ରବିନାରାୟଣ ନନ୍ଦଙ୍କୁ ମାତ୍ ଦେଇ ବିଜୟୀ ହୋଇଥିଲେ। କଂଗ୍ରେସର ଟାଣୁଆ ନେତା ଓ ବିଧାୟକ ତାରାପ୍ରସାଦ ବାହିନୀପତି ନିଜ ଗଡ଼ ରକ୍ଷା ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛନ୍ତି। ଆସନ୍ତୁ ଜାଣିବା ତାରାପ୍ରସାଦ ବାହିନୀପତିଙ୍କ ଭାଗ୍ୟ ଓ ଭବିଷ୍ୟତ ରାଜଯୋଗରେ।
ଜ୍ୟୋତିଷଶାସ୍ତ୍ର ପରିପ୍ରେକ୍ଷୀରେ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତିଙ୍କ ଜନ୍ମ ମେ ମାସ 30 ତାରିଖ 1955 ମସିହା, ଜନ୍ମସ୍ଥାନ ଗଞ୍ଜାମ, ରାଶି କନ୍ୟା ରାଶି ଏବଂ ଲଗ୍ନ ମେଷ ଲଗ୍ନ। ମେଷ ଲଗ୍ନ ସ୍ଥିର ଭାବେ ବିଚାର ନ କରି କୌଣସି କାର୍ଯ୍ୟକୁ ତରବରିଆ ଭାବେ ଡିସିସନ୍ ନେବାର ପରିଚାୟକ ମେଷ ଲଗ୍ନ। ଅଗ୍ନିତତ୍ତ୍ୱ କାରକ, ଭେରି ଫାୟାରିଂ। ମେଷ ଲଗ୍ନରେ ଶୁକ୍ର ପ୍ରତିଷ୍ଠିତ ବା ପ୍ରତିଷ୍ଠା ଅର୍ଜନ କରିବା ପାଇଁ, ନିଜକୁ ଦକ୍ଷ ପ୍ରଦାନ କରିବା ପାଇଁ, କୌଶଳ ଭାବେ ନିଜକୁ ଅନ୍ୟମାନଙ୍କ ଆଗରେ ପ୍ରେଜେଣ୍ଟ କରିବା ପାଇଁ ଏକ ପଜିଟିଭ୍ ଗ୍ରହ। ଗୁରୁତ୍ୱପୂର୍ଣ୍ଣ ଯୋଗ ଧନାଧିପତି, ବାକ୍ୟାଧିପତି, ମୁଖାଧିପତି, ସୁନ୍ଦର ଚେହେରାର ଅଧିପତି ଶୁକ୍ର ମହାଗ୍ରହ ଲଗ୍ନରେ ମେଷ ରାଶିରେ ଅବସ୍ଥାନ କରି ଜାତକକୁ ବୟସାଧିକ୍ୟ ହେଲେ ବି ମଧ୍ୟ ଏକ ଇମ୍ପ୍ରେସିଭ୍ ଚେହେରା ଭାବେ ପ୍ରତିଷ୍ଠା କରିଛନ୍ତି ଶୁକ୍ର ମହାଗ୍ରହ। ରବି ମହାଗ୍ରହ ପଞ୍ଚମାଧିପତି ରବି ଦ୍ୱିତୀୟରେ ଦମ୍ଭୋକ୍ତି, ଦୃଢ଼ୋକ୍ତି ଏବଂ ବାଧ୍ୟବାଧକତାର ପ୍ରତ୍ୟେକ କାର୍ଯ୍ୟକୁ ଅନ୍ୟମାନଙ୍କ ଦ୍ୱାରା କରାଇବାର ଦକ୍ଷତା ଏବଂ ଜବରଦସ୍ତି ଭାବେ ହାସଲ କରିବାର ଦକ୍ଷତା ରବି ତାଙ୍କୁ ପ୍ରଦାନ କରିଛି। ତୃତୀୟରେ ନିଜେ ମଙ୍ଗଳ ଅଛନ୍ତି, ଯିଏକି ଭାତୃଭାବର କାରକ, ଭାତୃତ୍ୱ ଭାବର ପ୍ରକୃତ ଉକ୍ତ ଗ୍ରହମାନଙ୍କ ପାଇଁ, ଉକ୍ତ ଜାତକମାନଙ୍କ ପାଇଁ ବୁଧ ସେ ମଧ୍ୟ ଅଛନ୍ତି, କେତୁ ବି ଅଛନ୍ତି। ବୁଧଯୁକ୍ତ କେତୁ ଭେରି ପଜିଟିଭ୍, ମଙ୍ଗଳଯୁକ୍ତ କେତୁ ଭେରି ପଜିଟିଭ୍। କିନ୍ତୁ ମଙ୍ଗଳ ଏବଂ ବୁଧ ମଧ୍ୟରେ ସମନ୍ୱୟ ନଥିବାରୁ ସମୟ ସମୟ ଆଡ୍ରେସ୍ କରୁଥିବା ସମୟରେ ପବ୍ଲିକକୁ ବେଳେବେଳେ ଭାବପ୍ରବଣ କରିଥାନ୍ତି କିଏ ନା ବୁଧ। ତାରାପ୍ରସାଦ ବାହିନୀପତିଙ୍କ ଜାତକରେ ଉଚ୍ଚସ୍ଥ ବୃହସ୍ପତି କେନ୍ଦ୍ର ସ୍ଥାନରେ ଚତୁର୍ଥରେ ଅବସ୍ଥାନ କରିଥିବାରୁ ବୃହସ୍ପତିଙ୍କ ବଳ ସ୍ୱତନ୍ତ୍ର ବଳବାନ, ସ୍ୱକୀୟ ଚେଷ୍ଟା ପରାକାଷ୍ଠା ବଳବାନ ଶକ୍ତି ମାଧ୍ୟମରେ ରାଜନୈତିକ ବ୍ୟକ୍ତି ଭାବେ ନିଜକୁ ପ୍ରତିଷ୍ଠା କରିଛନ୍ତି। ସୁଦୂର ଉପାନ୍ତ କୋରାପୁଟ ଜିଲ୍ଲାରୁ ରାଜନୈତିକ କ୍ଷେତ୍ର ଭାବେ ବାଛି ରାଜନୀତିର ମୁଖ୍ୟ ସ୍ରୋତ ରାଜଧାନୀରେ ନିଜର ପ୍ରତିଷ୍ଠା ଅର୍ଜନ କରିବା ସହିତ ସମଗ୍ର ଓଡ଼ିଶାରେ ଗୋଟେ ଚର୍ଚ୍ଚିତ ଚେହେରା ଭାବେ ଭାଲୁ ଭାଇନାକୁ ପ୍ରତିଷ୍ଠା କରିଛି ବୃହସ୍ପତି। ଏକଛତ୍ର ଭାବେ ଏକୁଟିଆ ଭାବେ ଚନ୍ଦ୍ର ଥିବାରୁ ଶତ୍ରୁମାନେ କୌଣସି ପ୍ରକାର କ୍ଷତି ନ କରି ସହଯୋଗ ପ୍ରଦାନ କରୁଥିବାର ନଜିର ଆମେ ଜାତକରେ ଦେଖୁଛେ। ଶତ୍ରୁକାରକ ଶତ୍ରୁରୁ ମିତ୍ର ହେବାର ଯେଉଁ ଯୋଗ ଥିବାରୁ କେବେ କାହାକୁ ସେ ଶତ୍ରୁ ଭାବେ ଗ୍ରହଣ କରନ୍ତି ନାହିଁ ଏବଂ ଶତ୍ରୁମାନଙ୍କ ଠାରୁ ପରାମର୍ଶ ମଧ୍ୟ ନିଅନ୍ତି। ଚନ୍ଦ୍ରଙ୍କ ପାଇଁ ଏଭଳି ଏକ ଦକ୍ଷ ଯୋଗ, ବିରଳ ଯୋଗ ଜାତକରେ ପ୍ରାୟତଃ ଦେଖିବାକୁ ମିଳେ, ଯାହାକି ବାହିନୀପତି ଜାତକରେ ରହିଛି। ସପ୍ତମରେ ଶନି, ଉଚ୍ଚସ୍ଥ ଶନି, ତୁଳା ରାଶିରେ ଶନି ଉଚ୍ଚସ୍ଥ। ଯେକୌଣସି ଗ୍ରହ ଯଦି ତାଙ୍କ ଉଚ୍ଚ ସ୍ଥାନମାନଙ୍କରେ ଥାଏ, କୌଣସି ଗ୍ରହ ତାଙ୍କ ସହିତ ନଥାଏ, ଏକୁଟିଆ ବା ଏକଛତ୍ର ଭାବେ ଥାଏ, ତେବେ ଏମିତି ବଳବାନ ଭାବେ ସେ କାର୍ଯ୍ୟ କରିଥାନ୍ତି ଯେ ବ୍ୟକ୍ତି କେବେ ନିଜେ ଆଶା କରିନଥାଏ କି ମୁଁ ନିଶ୍ଚିତ ଭାବେ ଏ କାମଟା କରେ ସକ୍ସେସଫୁଲ୍ ହେବି, ଯାହାକି ତାକୁ ସକ୍ସେସ୍ କରିଥାଏ। ଭାଗ୍ୟସ୍ଥାନରେ ରାହୁ, ରାହୁଙ୍କର ମଧ୍ୟ ପାୱାରଫୁଲ୍ ପୋଜିସନ୍ ଅଛି। ପାପଗ୍ରହମାନେ କେନ୍ଦ୍ର କୋଣ ସ୍ଥାନମାନଙ୍କରେ ଥିଲେ ବ୍ୟକ୍ତିକୁ ଭେରି ପଜିଟିଭ୍ କରିଥାନ୍ତି, ଯାହାକି ରାହୁ ପ୍ରଦାନ କରିଛି। ଆସନ୍ତୁ ଦେଖିବା ବର୍ତ୍ତମାନ ଜନ୍ମଜାତକରେ ମହାଦଶା କ୍ରମରେ ଶନି ମହାଦଶା, ଶୁକ୍ର ଅନ୍ତର୍ଦଶା ଚଳନ କରୁଛନ୍ତି। ଶନି ଜାତକରେ କର୍ମାଧିପତି, ଲାଭକାରକ ଗ୍ରହ ମଧ୍ୟ ସପ୍ତମରେ ଉଚ୍ଚସ୍ଥ ଥିବାରୁ ଶନି ମହାଦଶା ପ୍ରାୟ ତାଙ୍କ ପାଇଁ ବହୁତ ଭଲ ମହାଦଶା। ତା ସହିତ ଶୁକ୍ର ମଧ୍ୟ ମୁଁ କହି ରଖିଛି, ସେ ମଧ୍ୟ ଧନାଧିପତି ଗ୍ରହ, ବାକ୍ୟକାରକ ଗ୍ରହ ଏବଂ ସୌଭାଗ୍ୟକାରକ ଗ୍ରହ ଏବଂ ବ୍ୟବସାୟକାରକ ଗ୍ରହ ଏବଂ ପରିଭ୍ରମଣ କରୁଥିବା କାରକ ଗ୍ରହ, ଗମନ ଆଗମନ କାରକ ଗ୍ରହ ତାଙ୍କୁ ଭେରି ପଜିଟିଭ୍ କରିଛି। ଶୁକ୍ର ଓ ଶନି ଓ ଶୁକ୍ରର ସହଯୋଗ କରିଥାନ୍ତି। ଶନି ମହାଦଶାରେ ଶୁକ୍ର ଅନ୍ତର୍ଦଶା ଏବଂ ବୃହସ୍ପତିଙ୍କର ପ୍ରତ୍ୟନ୍ତର ମଧ୍ୟ ଚାଲିଛନ୍ତି। ମେ ମାସ 18 ତାରିଖରେ ସେଟା ସରିଯିବେ। ତେଣୁ ଶନି, ଶୁକ୍ର, ବୃହସ୍ପତି ସମସ୍ତେ ପ୍ରାୟ କ୍ରମାନ୍ୱୟରେ ଜାତକକୁ ପଜିଟିଭ୍ କରୁଛନ୍ତି। ଆଜି ଭେରି ପଜିଟିଭ୍ ୟୋଗା ଫର୍ମେସନ୍ ହେଇଛନ୍ତି। ବର୍ତ୍ତମାନ ନିର୍ବାଚନ ପରିପ୍ରେକ୍ଷୀରେ ଜାତକକୁ ପଦପଦବୀ ପ୍ରାପ୍ତ କରିବାର ଯେଉଁ ଦକ୍ଷ ଯୋଗ ଜବରଦସ୍ତି ଭାବେ ପ୍ରାପ୍ତ ହୋଇଛି। ଆଶା କରୁଛୁ ଆଗାମୀ ସାଧାରଣ ନିର୍ବାଚନରେ ନିଶ୍ଚୟ ତାଙ୍କୁ ଏକ ବଳିଷ୍ଠ ଯୋଗ ପ୍ରଦାନ କରିବ। ରାଜନୈତିକ ଚିନ୍ତାଧାରା ବ୍ୟକ୍ତି ହିସାବରେ ବୃହସ୍ପତି ଉଚ୍ଚସ୍ଥ ଥିବାରୁ ବୃହସ୍ପତିଙ୍କ ସହଯୋଗ ଏବଂ ଆଶୀର୍ବାଦ ଜଣେ ବ୍ରାହ୍ମଣ ହିସାବରେ ପ୍ରାପ୍ତ ହୋଇଛନ୍ତି। ତେଣୁ ଜଣେ ବିଶିଷ୍ଟ ବ୍ୟକ୍ତି ଭାବେ ପରିଚୟ ପ୍ରଦାନ କରିବ। ଏଠାରେ ଶନି ଶୁକ୍ର ଜ୍ୟୋତିଷଶାସ୍ତ୍ର ନିୟମ ଆଧାରରେ ବେଳେବେଳେ ଷ୍ଟ୍ରଗଲିଂ କରିଥାନ୍ତି। ତେଣୁ କିଛି ଉପଚାର ବିଧି ମଧ୍ୟ ଆମେ ରହିଛି। ଯଦି ରାଜନୈତିକ ଚିତ୍ରପଟରେ ନିର୍ବାଚନ ଆଖି ଆଗରେ ରଖି ବ୍ୟକ୍ତି ସେ କାର୍ଯ୍ୟକ୍ରମଟି ଗ୍ରହଣ କରନ୍ତି, ନିଶ୍ଚିତ ଭାବେ ସଫଳତା ପାଇବେ। ଯେମିତିକି ଓମ୍ ସ୍ୱଂ ଶୁକ୍ରାୟ ନମଃ, ଶୁକ୍ରଙ୍କର ବୀଜ ମନ୍ତ୍ର ଓମ୍ ସ୍ୱଂ ଶୁକ୍ରାୟ ନମଃ ମନ୍ତ୍ରକୁ ଜପ କରିବେ ପ୍ରତ୍ୟେକ ଦିନ 108 ଥର। ତତ୍ ସହିତ ପ୍ରତ୍ୟେକ ଦିନ ଯେକୌଣସି ପବ୍ଲିକକୁ ଫେସ୍ କରୁଛନ୍ତି, କିଛି ପ୍ରସାଧନ ସାମଗ୍ରୀ ବା ସୁଗନ୍ଧିତ ବାସ୍ନାଯୁକ୍ତ ବ୍ୟବହାର କରନ୍ତୁ, ନିଶ୍ଚିତ ତାଙ୍କୁ ସଫଳତା କରିବ। ଏବଂ ଲକ୍ଷ୍ମୀଙ୍କର ଗୋଟିଏ ଫଟୋ ପାଖରେ ସବୁବେଳେ ରଖିବେ, ଦେଖିବେ ଆକସ୍ମିକ ଭାବେ ଶକ୍ତି ବୃଦ୍ଧି ପାଇ ଆପଣ ପ୍ରତ୍ୟେକ ଗ୍ରହମାନଙ୍କ ଠାରୁ ଆଶୀର୍ବାଦ ପାଇପାରିବେ। ଏତିକି କାମନା କରୁଛି। ଜୟ ଜଗନ୍ନାଥ। ରାଜଯୋଗ କାର୍ଯ୍ୟକ୍ରମର ଶେଷତମ ଶୀର୍ଷତମ ଅତିଥି ରାଜନେତା ଶ୍ରୀଯୁକ୍ତ ପ୍ରଦୀପ ମାଝୀ ମହୋଦୟ।
ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ପୂର୍ବତନ ସାଂସଦ ଓ କାର୍ଯ୍ୟକାରୀ ସଭାପତି କଂଗ୍ରେସ। 1976 ମସିହା ଜୁନ୍ ମାସ 22 ତାରିଖରେ ନବରଙ୍ଗପୁର ଝରିଗାଁଠାରେ ଜନ୍ମଗ୍ରହଣ କରିଥିଲେ ପ୍ରଦୀପ ମାଝୀ। ବିଜେବି କଲେଜରୁ ଦ୍ୱାଦଶ ପାସ୍ କଲା ପରେ କୋରାପୁଟରୁ ସ୍ନାତକ ହାସଲ କଲେ ପ୍ରଦୀପ। ଉଚ୍ଚଶିକ୍ଷା ପାଇଁ ଦିଲ୍ଲୀରେ ଶିକ୍ଷାଲାଭ କରୁଥିବା ସମୟରେ ନବରଙ୍ଗପୁର ଶିଶୁ ମୃତ୍ୟୁ ହାର ତାଙ୍କୁ ବ୍ୟଥିତ କରିଥିଲା, ଯାହାଫଳରେ ନିଜ ଜିଲ୍ଲା ନବରଙ୍ଗପୁର ଫେରିଆସି ଅନେକ କଲ୍ୟାଣମୂଳକ କାର୍ଯ୍ୟ କଲେ। ରାହୁଲ ଗାନ୍ଧୀଙ୍କ ଟ୍ୟାଲେଣ୍ଟ ସର୍ଚ୍ଚ ଫର ୟୁଥ୍ ପ୍ରୋଗ୍ରାମରେ ସେ ଜିଲ୍ଲାସ୍ତରରେ ପ୍ରତିଯୋଗିତାର ପ୍ରଥମ ସ୍ଥାନ ଅଧିକାର କରିଥିଲେ, ଯାହା ପ୍ରଦୀପଙ୍କ ପାଇଁ ରାଜନୈତିକ କ୍ୟାରିୟରର ମାର୍ଗ ଖୋଲିଯାଇଥିଲା। 2007 ମସିହାରେ ନବରଙ୍ଗପୁରର ଜିଲ୍ଲା ପରିଷଦ ସଭାପତି ହେଲେ। କଂଗ୍ରେସର ଯୁବନେତା ହିସାବରେ ପରିଗଣିତ ହେଲେ ପ୍ରଦୀପ ମାଝୀ। 2008 ମସିହାରେ ଜାତୀୟ ଯୁବ କଂଗ୍ରେସର ସମ୍ପାଦକ ହେବା ସହ ଝାଡ଼ଖଣ୍ଡର ଯୁବ କଂଗ୍ରେସର ଦାୟିତ୍ୱ ନେଲେ। ରାଜ୍ୟ କଂଗ୍ରେସରେ ଆଦିବାସୀ ପୋଷ୍ଟର ବୟ ଭାବେ ପରିଚିତ ଶ୍ରୀ ମାଝୀ। ରାହୁଲ ଗାନ୍ଧୀଙ୍କ ସହ ଘନିଷ୍ଠ ବନ୍ଧୁତା ରହିଥିବାରୁ ରାଜ୍ୟ କଂଗ୍ରେସରେ ତାଙ୍କର ଦବଦବା ରହିଆସିଛି। 2009 ମସିହା ନବରଙ୍ଗପୁର ଲୋକସଭା ଆସନରୁ ପ୍ରଦୀପ ମାଝୀ ନିର୍ବାଚିତ ହେଲେ। ପ୍ରଦୀପ ମାଝୀ ଜଣେ ପରିଶ୍ରମୀ, ଭଦ୍ର ଏବଂ ସାଧାସିଧା ମଣିଷ ଭାବେ ଜଣାଶୁଣା। ଜନକଲ୍ୟାଣ କାର୍ଯ୍ୟକ୍ରମରେ ସେ ଓତଃପ୍ରୋତ ଭାବେ ଜଡ଼ିତ। ଆସନ୍ତୁ ଜାଣିବା ରାଜଯୋଗରେ 2019 ନିର୍ବାଚନ ପରିପ୍ରେକ୍ଷୀରେ ତାଙ୍କୁ ଭାଗ୍ୟ କେତେ ସାଥ ଦେଉଛି।
ଶ୍ରୀଯୁକ୍ତ ପ୍ରଦୀପ ମାଝୀଙ୍କର ଜନ୍ମ 22 ଫେବୃଆରୀ 1976 ମସିହା, ପ୍ରାତଃ ସମୟ, ଝରିଗାଁ ଜନ୍ମସ୍ଥାନ, ବିଛା ରାଶି, ଅନୁରାଧା ନକ୍ଷତ୍ର, କୁମ୍ଭ ଲଗ୍ନ। ବିଛା ରାଶି ଏକ fire brand, very positive, prospective, firing ଏବଂ ଜାତକକୁ ସଫଳତା ଦେବାରେ ସବୁ ସମୟରେ ଗୋଟେ ପଜିଟିଭ୍ ରାଶି ବିଛା ରାଶି। ଲଗ୍ନସ୍ଥ ରବି, ସପ୍ତମାଧିପତି ରବି ଲଗ୍ନରେ ଅବସ୍ଥାନ କରି ଜାତକକୁ ବହୁ ସଫଳତା ଦେଇଥାନ୍ତି ଏବଂ ବୃହସ୍ପତି ଦ୍ୱିତୀୟ ସ୍ଥାନରେ ନିଜ ଗୃହରେ ମୀନ ରାଶିରେ ଅବସ୍ଥାନ କରି ଜାତକକୁ ମିଷ୍ଟଭାଷୀ କରିବା ସହିତ ବହୁ କଷ୍ଟରେ ନିଜର ଭାଗ୍ୟକୁ ନିଜେ ଗଢ଼ିବାର ଯେଉଁ ପ୍ରତିଷ୍ଠା ବୃହସ୍ପତିଙ୍କ ଦ୍ୱାରା ହିଁ ପ୍ରାପ୍ତ ହୋଇଛନ୍ତି। ତୃତୀୟସ୍ଥ କେତୁ ଅର୍ଥାତ ଭାଇଚାରାକୁ ନେଇ ବିଶ୍ୱାସ ରଖିଥିବା ଏକ ପୁନରୁଦ୍ଧାର ଗୋଷ୍ଠୀ ପ୍ରଦୀପ ମାଝୀଙ୍କର। ଚତୁର୍ଥରେ ମଙ୍ଗଳ, କର୍ମାଧିପତି ମଙ୍ଗଳ ମହାଗ୍ରହ ମିତ୍ର ଗ୍ରହ ଶୁକ୍ରଙ୍କ କ୍ଷେତ୍ରରେ ବୃଷ ରାଶିରେ ଅବସ୍ଥାନ କରିଛନ୍ତି। ବୃହସ୍ପତି, କେତୁ, ମଙ୍ଗଳ 90 ଡିଗ୍ରୀ ବ୍ୟବଧାନ ଭିତରେ ସମସ୍ତେ ଗତି କରୁଛନ୍ତି। ମଙ୍ଗଳ କେତୁ ଦକ୍ଷ ଦେବା ସଙ୍ଗେ ସଙ୍ଗେ ବୃହସ୍ପତି ସୁଖ ଦେଇଥାନ୍ତି, ପଦପଦବୀ ଦେଇଥାନ୍ତି, ସମ୍ମାନ, ସ୍ୱାଭିମାନ, ପ୍ରତିଷ୍ଠା ଇତ୍ୟାଦି ବୃହସ୍ପତିଙ୍କର। ତେଣୁ ଏ ସମସ୍ତ ଯୋଗ ଜାତକରେ ଥିବାରୁ ଜାତକକୁ ଆମେ ଏକ ସଫଳଗାମୀ ଜାତକ ଭାବେ ଗ୍ରହଣ କରିବା ଉଚିତ। ଷଷ୍ଠାଷ୍ଟମ ବ୍ୟୟରେ ଶନି ଥିଲେ କେତେବେଳେ ଅନସର୍ଟନ ଭାବେ ବ୍ୟକ୍ତିକୁ ପ୍ଲେସମେଣ୍ଟ କରିବ ତ କେତେବେଳେ ପୁରା ନିମ୍ନଗାମୀ କରାଇବ। ଅଛି ତ ବାଘର ଆହାର, ନଚେତ ପବନ ଆହାର। ଅର୍ଥାତ୍ ଷ୍ଟ୍ରାଟେଜିକୁ ମେଣ୍ଟେନ୍ କରି ଲାଷ୍ଟ ପୋଜିସନରେ ନିର୍ବାଚନକୁ ଯେତେବେଳେ ସମ୍ମୁଖୀନ ହେବେ, ଠିକ୍ ସେହି ସମୟରେ ଶତ୍ରୁମାନେ ତାଙ୍କର ଗୋଡ଼ ଟାଣିବେ। ଶନିଙ୍କ ପାଇଁ ଉପଚାର ଯଦି କରନ୍ତି ତେବେ ଦେଖିବେ ଆପଣ ଆଗାମୀ ଦିନରେ କୌଣସି ସମସ୍ୟାରେ ପଡ଼ିବ ନାହିଁ। ସେଥିପାଇଁ ଆପଣ ଶନିଙ୍କର ବିଶେଷ ପୂଜା ଶନି ସିଗ୍ନାପୁର ଆପଣ ଗ୍ରସ୍ତ କରନ୍ତୁ ମହାରାଷ୍ଟ୍ରର। ଶନିଙ୍କରେ ଅଭିଷେକ କରିବେ, ଶନିଙ୍କ ଉପରେ ଆପଣଙ୍କର ସୋରିଷ ତେଲରେ ବିଶେଷ ପୂଜା କରିବେ, ବସ୍ତ୍ର ଦାନ କରିବେ, ଅର୍ଥାତ ପାଦୁକା ଦାନ କରିବେ। ଶନିଙ୍କର ଯାହା ସବୁ ଆସକ୍ତ ଦ୍ରବ୍ୟମାନ ଯଦି ଦାନ କରୁଛନ୍ତି, ଲୌହ ପାତ୍ର, ଲବଣ, ରୌପ୍ୟ, ନୀଳବର୍ଣ୍ଣ ବସ୍ତ୍ର, ତିଳ, ତିଳ ତୈଳ, ପାଦୁକା ଇତ୍ୟାଦି ଯଦି ଦାନ କରୁଛନ୍ତି, ଦେଖିବେ ନିଶ୍ଚିତ ଭାବେ ଶନି ଆପଣଙ୍କର ନେଗେଟିଭରୁ ପଜିଟିଭ ହୋଇ ଶତ୍ରୁମାନେ ମିତ୍ରରେ ପରିଣତ ହୋଇ ଆପଣ ପ୍ରତ୍ୟେକଟି କ୍ଷେତ୍ରରେ ଆଗାମୀ ଦିନମାନଙ୍କରେ ସମସ୍ୟାରୁ ମୁକ୍ତ ପାଇ ଏକ ପ୍ରତିଷ୍ଠିତ ରାଜନୈତିକ ଭାବେ ନିଜକୁ ପ୍ରତିଷ୍ଠା ଅର୍ଜନ କରିପାରିବେ। ରାହୁ ଭାଗ୍ୟ ସ୍ଥାନରେ ଆପଣଙ୍କୁ ଅନେକ ଥର ସଫଳତା ଦେଇଛନ୍ତି ରାହୁ। ଚନ୍ଦ୍ର ଦଶମ ସ୍ଥାନରେ, ଯେହେତୁ ଚନ୍ଦ୍ର ବିଛା ରାଶିରେ, ବିଛା ରାଶିସ୍ଥ ଚନ୍ଦ୍ର ନୀଚ ଚନ୍ଦ୍ର, ସେଥିପାଇଁ ବହୁତ ଉପର ପୋଜିସନରେ ରହିକି ବ୍ୟକ୍ତି କାର୍ଯ୍ୟକ୍ରମ କରୁଥିବା ସମୟରେ, ନିର୍ବାଚନ ସମୟରେ ନିର୍ବାଚିତ ପ୍ରତିନିଧି ହେବା ପାଇଁକି ଚନ୍ଦ୍ର ସବୁ ସମୟରେ କ୍ଷତି ମଧ୍ୟ ପହଞ୍ଚାଇଥାଏ। ଚନ୍ଦ୍ରଙ୍କ ପାଇଁ ଚନ୍ଦ୍ର ପୂଜା ମଧ୍ୟ କରିବେ, ଯେମିତିକି ଆପଣ ଦ୍ୱିତୀୟ ଚନ୍ଦ୍ରକୁ ଦର୍ଶନ କରିବେ ଏବଂ ଚନ୍ଦ୍ରଙ୍କ ପାଇଁ ଦଧି ଚନ୍ଦ୍ର ଦାନ କରିବେ ପୂର୍ଣ୍ଣମୀ କିମ୍ବା ଶୁକ୍ଳପକ୍ଷ ଦ୍ୱିତୀୟାରେ। ତେବେ ଦେଖିବେ ଚନ୍ଦ୍ରଙ୍କର ଉପଚାର କରିବା ଦ୍ୱାରା କର୍ମସ୍ଥାନ ସମୃଦ୍ଧ ହେବା ସହିତ ଶନିଙ୍କ ପୂଜା କରିବା ଦ୍ୱାରା ଶତ୍ରୁମାନେ ନିପାତ ହେବା ସହିତ ଏକ ସଫଳ ଯୋଗରେ ଆପଣ ପ୍ରତିଷ୍ଠିତ ହୋଇପାରିବେ। ଦ୍ୱାଦଶରେ ବୁଧ ଏବଂ ଶୁକ୍ର, ମୁଁ କହି ରଖିଛି ବୁଧ ଓ ଶୁକ୍ର ଭେରି ପଜିଟିଭ୍ ଯୋଗ, କିନ୍ତୁ ଯେହେତୁ ବୁଧ ଶୁକ୍ର ଯୋଗ ବ୍ୟୟସ୍ଥାନରେ ଅବସ୍ଥାନ କରିଛନ୍ତି, ଶୁକ୍ରଙ୍କ ଦ୍ୱାରା ଆପଣ ପଜିଟିଭ୍ ପାଇପାରିବେ, କିନ୍ତୁ ବୁଧ ଆପଣଙ୍କୁ ନେଗେଟିଭ୍ କରିବ। ସେଥିପାଇଁ ବେଳେବେଳେ ଇରିଟେସନ୍, ମାନସିକ ଅଶାନ୍ତି, କଷ୍ଟଦାୟକ ସମୟ ଇତ୍ୟାଦି ବିତେଇବାକୁ ପଡ଼ିଥାଏ। ରାଜନୀତିରେ ସଫଳତା ଦେବା ପାଇଁ ଆପଣଙ୍କ ଜାତକରେ ବୃହସ୍ପତି, ମଙ୍ଗଳ, ରାହୁ ସହଯୋଗ ପ୍ରଦାନ କରୁଛନ୍ତି। ନେଗେଟିଭ୍ କରୁଥିବା ଗ୍ରହମାନଙ୍କ ଭିତରେ ବୁଧ, ଶନି ଏବଂ ଚନ୍ଦ୍ର, ଏ ତ୍ରିଗ୍ରହ ପାଇଁ ଉପଚାର ଆପଣ କରିବେ। ବୁଧଙ୍କ ପାଇଁ ଆପଣ ଗାଈ, ବାଛୁରୀ ଇତ୍ୟାଦି ଦାନ କରିବେ, ଶନିଙ୍କ ପାଇଁ ପୂଜା କରିବେ, ଚନ୍ଦ୍ରଙ୍କ ପାଇଁ ପୂଜା କରିବେ। ଫଳରେ ଆପଣଙ୍କର ଜନ୍ମ ସ୍ଥାନର ଯେଉଁ ପ୍ରଭାବ, କର୍ମସ୍ଥାନର ପ୍ରଭାବ ମଧ୍ୟରେ ଏକ ସମନ୍ୱୟ ଆସିବ। ସଫଳତା ଆପଣଙ୍କୁ ସବୁ ସମୟରେ ପ୍ରାପ୍ତ ହେବ। ଆଶା କରୁନଥିବା ପ୍ରତ୍ୟେକଟି କାର୍ଯ୍ୟ ଆପଣଙ୍କ ପାଇଁ ଆକର୍ଡ଼ିଂଲି ପ୍ରାପ୍ତ ବି ହେବ। ମହାଦଶା କ୍ରମରେ ବର୍ତ୍ତମାନ ଶୁକ୍ର ମହାଦଶା ଚାଲୁଛନ୍ତି। ଶୁକ୍ର ଜାତକ ପାଇଁ ବ୍ୟୟସ୍ଥାନରେ ରହିଛନ୍ତି, ଭାଗ୍ୟାଧିପତି ଯେହେତୁ ବ୍ୟୟସ୍ଥାନରେ ଅଛନ୍ତି, ବ୍ୟୟସ୍ଥ ଶୁକ୍ର ସବୁ ସମୟରେ ପାୱାରଫୁଲ୍। କାରଣ ଅସ୍ତମିତ ଶୁକ୍ର ବା ଅସ୍ତ ଗ୍ରହ ଯେମିତି ବଳିଆନ ଗୋଟେ ପିରିୟଡ଼ ଥାଏ, ଗୋଟେ ଯୋଗ ଥାଏ, ସେମିତି ବ୍ୟୟସ୍ଥ ଶୁକ୍ର ମଧ୍ୟ ବଳିଆନ ବା ବଳବାନ ବୋଲି ମଧ୍ୟ ଆମେ ଗ୍ରହଣ କରିଥାଉ ଜ୍ୟୋତିଷଶାସ୍ତ୍ରରେ। ବର୍ତ୍ତମାନ ଶୁକ୍ର ମହାଦଶାରେ ଶୁକ୍ର ଅନ୍ତର୍ଦଶା ଚାଲିଛନ୍ତି 2020 ମସିହା ଅପ୍ରିଲ ମାସ ପର୍ଯ୍ୟନ୍ତ, ଆହୁରି ଏକ ବର୍ଷ ପର୍ଯ୍ୟନ୍ତ ରହିଛନ୍ତି। ଶୁକ୍ରଙ୍କ ପିରିୟଡ଼ରେ, ଶୁକ୍ରଙ୍କ ଦଶାରେ, ଅନ୍ତର୍ଦଶାରେ ନିର୍ବାଚନ ସମ୍ମୁଖୀନ ହେଉଛନ୍ତି। ଆଶା ରଖିଛୁ ଶୁକ୍ର ଦଶା, ଶୁକ୍ର ଅନ୍ତର୍ଦଶା ଆପଣଙ୍କ ପାଇଁ ସଫଳର ବର୍ଷ ହେବ। ବହୁ କଷ୍ଟରେ ନିର୍ବାଚନ ବୈତରଣୀ ପାରିହେବେ ଏବଂ ନିଶ୍ଚୟ ପାରିହେବେ। ଦର୍ଶକ ବନ୍ଧୁ, ଆଜି ଆମ ପାଇଁ ସମୟ ହୋଇଯାଇଛି। ଆସନ୍ତା ପର୍ଯ୍ୟାୟରେ ପୁଣି କିଛି ରାଜନେତାଙ୍କ ଭାଗ୍ୟ ଭବିଷ୍ୟତକୁ ନେଇ ଗଣନା କରିବା। ଜୟ ଜଗନ୍ନାଥ, ନମସ୍କାର।